ହାଏ, ହ୍ୟାଲୋ, ସମକୁ ଜୁହାର। Welcome to my another vlog. ଆଉ ଆଜି ଗାଧି ପାଧିକି ଇଟା ସକାଲୁ ରେଡ଼ି ହେଇକି ଟିକେ ଦିଲ୍ଲୀ ବୁଲମା ଚାଲ। ମାନେ ଯେନ୍ତା କି ଜାନିଛ, ମୁଇଁ ଇହାଦେ ଦିଲ୍ଲୀରେ ଅଛେଁ। ଆଉ ତ ଆମେ ଷ୍ଟାର୍ଟିଂ କର୍ମା ବୁଲାଟା ଲୋଟସ୍ ଟେମ୍ପଲରୁ। ଆଉ ଖରା ଭାଇ, ପ୍ରବଳ ଖରା ହଉଥିଲା। ଆକ୍ଚୁଆଲି ଇହାଦେ କେନ୍ତା ୱେଦର ଅଛେ, ସକାଳୁ ଖରା ହଉଛେ, ବେଲାକେ ବାଦଲିଆ ହଉଛେ, ରାତି ବର୍ଷି ଦଉଛେ, ଆଉ ବେଶୀ ରାତିରେ ଶୀତ କରୁଛେ। ମାନେ ଗୁଟେ ଦିନରେ ତମେ ସବୁ ସିଜନ୍କେ ଏକ୍ସପିରିଏନ୍ସ କରିପାରବ। ଆଉ ଆମେ ଏଇଟା ପହଞ୍ଚି ଗଲୁନ ଲୋଟସ୍ ଟେମ୍ପଲ୍। ଦିଲ୍ଲୀର ଗୋଟେ ବହୁତ ଭଲ୍ ମୋତେ ଯାହା ଲାଗଲା କାଣା ଜାଣିଛ? ବହୁତ ନିଟ୍ ଆଣ୍ଡ କ୍ଲିନ୍, ସବୁ ଜାଗାରେ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଇଟା ତ ତମେମାନେ ଦେଖିପାରୁଥିବ, ସକାଲୁ ସକାଲୁ ଏତେ ଭିଡ଼ ନାଇଁ ଥାଇ ଆକ୍ଚୁଆଲି ଆମେ ଗଲା ବେଲକେ। ଆଉ ଏତେ ସୁନ୍ଦର ଲାଗୁଥିଲା, ଏତେ ମସ୍ତ ଲାଗୁଥିଲା। ଦେଖ, ମୋର୍ ମା ଯାଉଛନ୍। ମୋର୍ ମା ତ ଫାଷ୍ଟ, ମୁଇଁ ଯେନ୍ତାକି କହିଥିଲି, ଫାଷ୍ଟ ଆଉଟ୍ ଅଫ୍ ଓଡ଼ିଶା ଯାଇଛନ୍ କେନ୍କି ଗୋଟେ ବୁଲବାର୍ ଲାଗି। ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, ମୋର୍ ମାକେ ମୁଇଁ ସବୁ ଜିନିଷ ଏକ୍ସପିରିଏନ୍ସ କରାଉଛେଁ। I feel so lucky actually. ଆଉ ଦେଖ, ମୁଇଁ କିନି ଏତେ ଖରା ହଉଥିଲା, ମୁଇଁ ଆଗରୁ ଜାନିଥିଲି, ତ ମୁଇଁ ଛତା ଛୁତି ବି ଧରିକି ଯାଇଥିଲି। ଏଇଟା ପୁରା ଛତା ଛୁତି ଧରିକି ବୁଲବାର ପ୍ଲାନ୍ରେ ଯାଇଥିଲି। ବାକି ଟ୍ୟାନ୍ ପଡ଼ିଛେ ହେଲା, ଖରା ହେଇଛେ, ଆଉ ମୁଇଁ କେନ୍ତା ଦିଶଛେଁ ସିଓର କହିବ ହେଲା। ତ ଏଇଟା ଛତା ଛୁତି ଧରିକି ପୁରା ଯାଇଥିଲି। ବାକି ଆମେ ଗଲା ବେଲକେ କେନ୍ତା ହେଲା କହ ତ ପିଲେ, ମାନେ ଗୁଜୁରାତି ଖାଡ଼ୁଏ ପୁରା କେନ୍ କେନୁ ପଲେଇ ଆଇଲେ ବୋଲେ ସେ ଯେନ୍ ଟିପିକାଲ ଗାଁରୁ ମାଝି ଲୋକମାନେ ଏଡ଼େ ଏଡ଼େ ନଥ ପିନ୍ଧଥାନ୍। ଆମେ ଯେନ୍ତା କାନେ ଯେଟକି ଯେଟକି ରିଙ୍ଗ ନା ପିନ୍ଧସୁଁ, ତାନୁ ବହୁତ ବଡ଼ ବଡ଼ ପୁରା ନଥ। ମୁଇଁ ଭାବୁଥାଇ ମାନେ କେମିତି ଖାଉଥିବେ ଖାନା ପିନା। ତାପରେ ଏଇଟା ଉପରକେ ଯାଉଛୁ, ଆମେ ଚଢ଼ୁଛୁ। ଚଢ଼ଲା ବେଲକେ କେନ୍ତା ହେଲା, ଏତେ ଭିଡ଼ ହେଇଗଲେ ଯେ ଆମକୁ ସେମାନେ ବୋଇଲେ ଲାଇନ୍ ଲମ୍ବେଇକି ଆସ। ଦେଖ, ଏଇଟା ପୁରା ଟିପିକାଲ ଗାଁରୁ ଆଇଲା ଲେଖା ଦିଶୁଛନ୍ କିନି କହ ତ। ଆଉ ସେନେ ବେମଲା ଚେମଲା ହେଇଯାଉଥାନ୍। ଆର୍ ଏଇଟା ଉପରକେ ଗଲା ବେଲକେ ଦେଖ କେନ୍ତା ସିନାରିଓ, ବହୁତ ହି ସୁନ୍ଦର ଲାଗୁଥାଏ। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ସେ ଜାଗାରେ, ମୋତେ ଏତେ ମସ୍ତ ଲାଗୁଥାଏ। ତାପରେ ଭିତରକେ ଯେତେବେଲେ ଏଣ୍ଟ୍ରି କଲା ବେଲକେ ସେନେ ବି ବହୁତ ଶାନ୍ତି। ଦେଖିଦିଅ ଟିକେ, ମୁଇଁ ବି କ୍ୟାମେରାକେ ଏଇଟା ଆନି ଆଇଛେଁ ସବୁଆଡ଼େ। ଆଉ ତାପରେ ଆମେ ସେନେ ଭିତରକେ ଗଲା ବେଲକେ ବି ଲାଇନ୍ ଲମ୍ବାର ପଡ଼ୁଥିଲା। ସେନେ ଲାଇନ୍ ଲମ୍ବିଥିଲୁ। ସେଟା ମୋର୍ ଭାଉଜ ଗୁଟେ। ତ ଇ ମାଝିକେ ମୁଇଁ ଦେଖାମି ବୋଲିଥିଲି, ନାଇଁ ଦିଶଲା। ଏଡ଼େ ଏଡ଼େ ନଥ ମାନେ ନାକଟା ପିନ୍ଧିଛେ, ନାହେଲେ ଦେଖେଇଥିତି। ଆଉ ସେନ୍କେ ଯିବାର ଆଗରୁ କିଛିଟା ରୁଲ୍ ରେଗୁଲେସନ୍ କହୁଥିଲେ, ମାନେ କି ସେନେ କେନ୍ତା ପାଟି ନାଇଁ କରବ, କେନ୍ତା କାଣା, ଇ ସବୁ ଜିନିଷ ତମେ ବି ଶୁଣିଦିଅ। ଦେଖବ, ଇନେ ମୁଇଁ ସବୁ ରେକର୍ଡ଼ କରିଛେଁ।
इसका उद्देश्य संपूर्ण मानव जाति की एकता और सभी धर्मों की एकता। सामने हमारा उपासना स्थल है, जहां आप अभी जाएंगे। अंदर जाकर आपको शांत रहना है, बातचीत नहीं करनी है। अंदर जाकर आपको प्रार्थना की किताबें प्राप्त होंगी हिंदी और इंग्लिश भाषा में। अगर आपको प्रार्थना करनी हो तो आप उसे उठाकर पढ़ सकते हैं और अपने घर भी लेकर जा सकते हैं।
ଲୋଟସ୍ ଟେମ୍ପଲରେ ବି ଡଗେଶ ଭାଇ ଦେଖ କେନ୍ତା ଖୁଜେଇ ଆମ୍ପରି ଭିତାରି ହେଇଯାଉଛନ୍, ଖୁଜରି ଖୁଜରା ହେଇଛେ କାହିଁ ସେ ବୋଇଲେ। ଦେଖ, ହେଟା ସେମାନେ କହୁଥିଲେ କି ଭିତରକେ ଯିବ ଆରାମସେ, ପୁରା ଶାନ୍ତିରେ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ ରଖବ, ମାନେ କିଛି କଥାବାର୍ତ୍ତା ନାହିଁ, ବହି ବୁହା ଦେବେ। ବାକି ମୁଇଁ ଭାଇ ଏତ୍କି ଚଚରି ବଚରି ମୁଇଁ ତ ନାଇଁ ରହିପାରେ ଏତେ ଟାଇମ୍ ତକ୍ ସାଇଲେଣ୍ଟ। ତାପରେ ମୋର୍ ଇଟା ଯୁଗାଡ଼ ଦେଖୁଛ ଫଟୋ ଉଠାବାର ଲାଗି। ଫଟୋ ଖରାପ ନା ଆସୁ ଭାଇ, ଯାହା ହେଇଯାଉଛେ, ଜାନ୍ ଯାଏ ପର ଫଟୋ ଖରାପ ନା ଆଏ, ମାନେ ହେନ୍ତା। ଆଉ ଏଇଟା ଛୁଆଟାକୁ ଦେଖ କେନ୍ତା ଛତା ଛୁତି ଉଡ଼ିକି ବଇଛେ।
ପୁରା
ତାପରେ ସେନୁ ଆମେ ବାହାରି ଆଇଲୁ। ଆଉ ମୋର୍ ମାକେ ଦେଖ।
ମା, କେନ୍ତା ଲାଗୁଛେ ତମକୁ? ମସ୍ତ। ମୋର୍ ଭିଉଅର୍ସ ମାନଙ୍କୁ ଟିକେ କହିଦିଅ।
ମସ୍ତ ଲାଗୁଛି, ବହୁତ ବଢିଆ।
ଓ ମାଇ ଗଡ୍, ମୋର୍ ମା ପୁରା ସେ ଜିତୁ ଦାସ ଲେଖା ଭାଷଣ ଦେଲା ଲେଖା କହୁଛ। ବହୁତ ବଢ଼ିଆ ପରେ।
ତାପରେ ସେଟା ଆମେ ଦେଖିକି ପଲେଇ ଆସିଲୁ କ୍ୟାବ୍ ବୁକ୍ କରିକି ଇଣ୍ଡିଆ ଗେଟ୍ ଦେଖାବାର ଲାଗି। ସେନେ ବି ଖରା ହଉଥିଲା। ମୁଇଁ କାଣା ଇନେ ଗପୁଚାଁ ଭଗବାନ ଜାନବେ ପ୍ରଭୁ। ଆଉ ସେଦିନ କାଣା ହେଇଥିଲା କହ ତ, ସଟରଡେ ପଡ଼ିଥିଲା, ତ ଦିଲ୍ଲୀର ଆଖର ପାଖର ସବୁ ଛୁଆ ଇଣ୍ଡିଆ ଗେଟ୍ରେ ହାଜର ପୁରା। ମାନେ ଏତେ କ୍ରାଉଡ଼ ଥିଲା, ମୁଇଁ ବହୁତ ଟେନସନ୍ରେ ଥିଲି, ମୋର୍ ଫଟୋ କେନ୍ତା ଆସ୍ବା ୟାର, ଯେନ୍ଟାକି ମଚ୍ ନିଡ଼େଡ଼, ସବୁ ଝିଅ ମୋର୍ ସାଙ୍ଗେ ରିଲେଟ୍ କରିପାରିବେ, ଇଟା ବହୁତ ନିହାତି ଦରକାର। ଆଉ କେତେ ସ୍କୁଲ ଛୁଆ ଦେଖ, କେତେ ପ୍ରକାର ୟୁନିଫର୍ମ, ମାନେ ମୋତେ ଲାଗୁଥିଲା ପାଞ୍ଚ ସାତଟା ସ୍କୁଲରୁ ତ ଆଇଥିବେ। ଆଉ ସେ ଛୁଆମାନେ ଏତେ ରଡ଼ୁଥାନ୍, ଏତେ ରଡ଼ୁଥାନ୍, ନାଇଁ କହନ। ବାକି ହଁ, ଇନେ ଗୋଟେ ସବୁ ଜାଗାରେ ବହୁତ ଭଲ୍ ଗୋଟେ ଏଇଟା ହେଉଛି କି ସେନେ କ୍ୟାମେରାମ୍ୟାନ୍ ମାନେ ଅଛନ୍, ତ ମୁଇଁ ବାଧ୍ୟ ହେଇକି କ୍ୟାମେରାମ୍ୟାନ୍ ମାନଙ୍କୁ ଏନେ ଫଟୋ ଉଠାଲି। ତ ଗୁଟେ ଫଟୋକୁ 20 ଟଙ୍କା ଲେଖା ନେସନ୍। ଆଉ ଦେଖ, ଏଇଟା ଆମେ ଯାଉଛୁ, କେନ୍ତା କି ରଡ଼ବେ, କେନ୍ତା ହୁଦା ହୁଦା ହେଇକି ଯାଉଛନ୍ ଖାଲି ଦେଖ। ସେମାନେ ଜାନି ପାଇଲେ କି ମୁଇଁ ଭିଡ଼ିଓ କରୁଛେ, ମାନେ ଭିଡ଼ିଓ ବନଉଥିଲି, ତ ସେମାନେ ବେଶୀ ରଡ଼ୁଥିଲେ। ମାନେ ଦେଖେଇ ହେବାର ପ୍ରକୃତିଟା କିନି କାହାର ନାଇଁ ଯାଏ, ସତ୍ କହୁଛେଁ। ତାପରେ ଏଇଟା ଆମେ ଭିତରକେ ଯାଉଛୁ, ଟନଲ୍ ହେଇକି ଯିବାର ପଡ଼୍ସି ନା ଇଣ୍ଡିଆ ଗେଟ୍କେ, ଯେ ଯାଇଥିବ ଜାଣିଥିବ। ଆଉ ଛୁଆମାନେ କେନ୍ତା ହଉଛନ୍ ଦେଖ।
କେତେ ଇ ବୁଆ, ଇ ବୁଆ। ଦେଖିଲୁ, ଦେଖିଲୁ, ଭିଡ଼ିଓ ଦେଖୁଲୁ।
ଆଉ।
ଦେଖିପାରୁଥିବ, ମୁଇଁ ସବୁ ଯାକ ଭିଡ଼ିଓ କରିଛେଁ। ଏଇଟା ମାନେ ଟିକେ ଦୂରିଆରୁ କରିଛେଁ, ପୁରା ପାଖକେ ଯାଇକିରି ବି କରିଛେଁ। ଆଉ କେତେ ସ୍କୁଲର ଛୁଆ ଖାଲି ପୁରା ମାତି ଯାଇଛନ୍, ପୁରା ହୁଦା ହୁଦା ଛେଲି ଦଲ ଲେଖା ସବୁଆଡ଼ୁ ପଲେଇ ଆଇଛନ୍। କେନ୍ କେନ୍ ଆଡ଼ୁ ଛୁଆ ମାନେ ପୁରା ସଭିଏଁ ଏକା ଦିଶଛନ୍। ବାକି ହଁ, ମସ୍ତ ଲାଗଲା। ମୋର୍ ସ୍କୁଲ ଟାଇମ୍ କଥା ମୋତେ ବହୁତ ସୁର ପଡ଼ିଗଲା। ଆଉ ତାପରେ ଏଇଟା ସେନ୍କେ ଗଲୁ, ବହୁତ ସାରା ଫଟୋ ଉଠାଲୁ, ଟିକେ ମାନେ ସବୁ ବୁଲଲୁ। ଆଉ ଖରା ତ ହଉଥିଲା, ବାକି ହଁ, ହେ ଟାଇମ୍କେ ଟିକେ ବାଦଲିଆ କରିଦେଇଥିଲା। ଆଉ ଦେଖ ଇଣ୍ଡିଆ ଗେଟ୍ ପାଖକୁ କେନ୍ତା, ମାନେ ଫଟୋରେ ବହୁତ ଅଲଗା ଦିଶେ ଆଉ ରିଏଲ୍ରେ ବହୁତ ଅଲଗା। ଆଉ ମୋତେ ସବୁ ବହୁତ ବଢ଼ିଆ ଲାଗୁଥିଲା, ନୂଆ ଏକ୍ସପିରିଏନ୍ସ କରୁଥିଲି ମୁଇଁ। ଆଉ ଏଇଟା ଗୋଟେ ଗଛ ଛାଇ ତଲେ ଆସିକି ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛେ, ମ୍ୟାଣ୍ଡେଟରୀ। ତ ତାପରେ ଆମେ ସେନେ ବୁଲାବୁଲି ସାରିକି ଆସିଲା ବେଲକେ ଏଇଟା ମୋର୍ ମା ଟିକେ ଫଟୋ ସୁଟ୍ କରୁଛନ୍। ଦେଖ, ମୋର୍ ମା କାଣା, ଆମେ ସମସ୍ତେ କଲୁ ଆଉ ବହୁତ ଭଲ ଲାଗଲା। ଏଇନା ଫଟୋ ଭଲ ଆଇଲା, ଆକ୍ଚୁଆଲି ମୋତେ ଲାଗ୍ସି ସବୁ କମ୍ପ୍ଲିଟ୍ ହେଇଗଲା।
ମତେ ଏତ୍କି ସୋସ୍ କରୁଛେ ଯେ ଇହାଦେ କିନି ଇ ପାନି ପିଇ ଦେଇଥିଲେ ଲାଗୁଛେ ପୁରା। ସତେ ଏତ୍କି ସୋସ୍ କରୁଛେ। କେନ୍ଟା ମାଛ ମା? ଇ ମୋର୍ ମା ଏତେ ଆଇଁଷା ଖାଇଛେ କି ନି, ସେଥିରେ ପତ୍ର ପଡ଼ିଛେ ବି ମାଛ ବୋଇଲେ ନ।
ରଙ୍ଗଲା ଲେକିନ୍ ମତେ ଲାଗଲା କି ମାଛ।
ନାଇଁ, ପତର ପଡ଼ିଛେ। ପାନି ସୋସ୍ କଲାନ ପୁରା। ଇନେ ଦୁକାନଟେ ଦେବାର କଥା। ଏ ହେ ଆଡ଼େ ଅଛେ, ଚାଲ ହେ ଆଡ଼େ ଯିବା। ହଁ।
विदेशी आते हैं ना, उनको भोजन यहीं मिलता है खाने का।
ହାଇଦ୍ରାବାଦ ହାଉସ୍।
हाँ, आधा गाइड तो मैं आपको रास्ते में
ତାପରେ ସେନୁ ଆମେ କ୍ୟାବ୍ ବୁକ୍ କରିକି ପଲେଇ ଆଇଲୁ ଲାଲକିଲ୍ଲାକେ। ଆଉ ଲାଲକିଲ୍ଲାର ଆମେ ବ୍ୟାକ୍ ଗେଟ୍ରୁ ଆସିଥିଲୁ ପିଲେ। ଦେଖ, ମୁଇଁ ତୁମକୁ କହିଦେଉଛେଁ, ଯେ ବି ବ୍ୟାକ୍ ଗେଟ୍ରେ ଆସବ, ସେନୁ ବି ତମେ ଟିକେଟ୍ କାଟି ପାରବ। ଆଉ ଟିକେଟ୍ କାଟିକିରି ସେନୁ ପର୍ ପର୍ସନ୍ 12 ଟଙ୍କା ଲେଖା ଦେବ, ତମେ ଅଟୋରେ ଯିବ ଫ୍ରଣ୍ଟ ଗେଟ୍କେ, ଯେନେ କି ଆମର ଫ୍ଲାଗ ହୋଷ୍ଟିଂ ହେସି। ଆଉ ସେନେ ତମେ ସେଟା ବୁଲାବୁଲି କରିକି ଆସିଲେ ଫେର୍ ଟିକେଟ୍ ଦେଖାଲେ ସେ ଅଟୋବାଲା ଆନିକି ତମକୁ ବ୍ୟାକ୍ ଗେଟ୍ରେ ଛାଡ଼ିଦେବା। ଆଉ ବ୍ୟାକ୍ ଗେଟ୍ଟା କାଣା ସୁବିଧା, ରୋଡ଼ ପଏଣ୍ଟରେ ଏତେ କ୍ରାଉଡ଼ ନାହିଁ। ଫ୍ରଣ୍ଟ ଗେଟ୍ଟା ତାର ଫ୍ରଣ୍ଟରେ ହିଁ ଚାରମିନାର, ସରି, ଚାରମିନାର ନାହିଁ, ଚାନ୍ଦିନୀ ଚୌକ ଅଛେ, ତ ବହୁତ ଭିଡ଼ ହେସି। ଆଉ ସେତ୍କି ବେଲେ କାହିଁ ରେଣ୍ଟି ଫେଣ୍ଟି ପଡ଼ିଥିଲା। ଏଇଟା ଆମେ ଇନେ ଟିକେ ଫଟୋ ସୁଟ୍ କରିଦେଲୁ। ତାପରେ ଆମେ ଅଟୋରେ ପଲେଇ ଗଲୁ ଫ୍ରଣ୍ଟ ଗେଟ୍କେ। ଆଉ ଫ୍ରଣ୍ଟ ଗେଟ୍ରୁ ହିଁ ଏଣ୍ଟ୍ରି କରିହେବା, ବାକି ବ୍ୟାକ୍ ଗେଟ୍ରୁ ତମେ ଟିକେଟ୍ ଫିକେଟ୍ ବି କାଟି ପାରବ ମ୍ୟୁଜିୟମ୍ ଲାଗି। ଏଥିଲାଗି କାଣା ପର୍ ପର୍ସନ୍ 80 ଟଙ୍କା ଲେଖା ନେଉଥିଲେ ବୋଧେ, ହେଲା। ଆଉ ତାପରେ ଏଇଟା ଆମେ ପଲେଇ ଗଲୁ ଅଟୋରେ ସେନ୍କେ। ଆଉ ସେନେ ଗୋଟେ ମୀନା ବଜାର ପଡ଼ିଥିଲା, ତ ସେନେ ପୁରା ବହୁତ କ୍ରାଉଡ଼ ହଉଥିଲା ଆକ୍ଚୁଆଲି ମୀନା ବଜାର। ସେ ଭୂତ, ପୁରା ଭୂତ ହୁଆ କରୁଥିଲେ ଭୂତ ମାନେ, ଭୂତ ମହଲ କି କାଣା ଯେନ୍ ବୋଲସନ୍, ସେଟା ବି ପଡ଼ିଥିଲା। ତାପରେ ଏଇଟା ଆମେ ଫ୍ରଣ୍ଟ ଗେଟ୍ ଆଡ଼ୁ ଗଲୁ। ଆଉ ସତ କହୁଛନ୍, ବହୁତ ବଡ଼ ଏରିଆ, ବହୁତ ସୁନ୍ଦର ଲାଗଲା। ବାକି ମାନେ ଏନ୍ତା ଫିଲ୍ ହଉଥିଲା କି कहते हैं କହେंगे प्यार से इंडिया वाले, ଏ ଛାଡ଼, ଏଟା ମୁଇଁ ପାଚି ଦଉଛେ। ତାପରେ ଏଇଟା ମୁଇଁ ତମକୁ ମାନେ ଗଲା ବେଲକେ ଭ୍ୟୁ ଦେଖାମି ବୋଲଛେ, ବାକି ମୋ ଛତାଟା ଛିକି ହେଇ ଦଉଛେ, କାଁ କର୍ମା ଭାଇ। ଦେଖ, ଟ୍ୟାନ୍ ହେଇଯିବା। ଏଇଟା ବି ଛତାଟା ବି ମ୍ୟାଣ୍ଡେଟୋରୀ ନା, ବୁଝିପାରୁଛ ନା, ଯେତେ ସନସ୍କ୍ରିନ୍ ଲଗାଲେ ବି। ଆଉ ଭିତରକେ ଗଲା ବେଲକେ ଇନେ କେତେ ସୁନ୍ଦର ସୁନ୍ଦର ଦୁକାନ ମାନେ ଅଛି ଦେଖ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଲୁଥିଲା। ଶାଢ଼ୀ ହେଇଗଲା, ଇୟରିଙ୍ଗସ୍ ହେଇଗଲା, ପର୍ସ ହେଇଗଲା। ଆମର ଝିଅମାନଙ୍କର ଲାଗି ତ ମେନଲି ବହୁତ ଜିନିଷ। ଆଉ ଯାହିଁ ଦେଖବ ତ ଝିଅମାନଙ୍କର ଲାଗି ଆକ୍ଚୁଆଲି ବେଶୀ ମିଲ୍ସି, ପୁଅମାନେ କାହିଁ ଯାଏସନ୍ ମୁଇଁ ଜାଣି ନାଇଁ ପାରା, ହେଲା। ତାପରେ ଦୁକାନରେ ସେନେ ବହୁତ ସାମାନ ମିଲୁଥିଲା ଆଉ ବହୁତ ସୁନ୍ଦର ହେଇଥିଲା, ବାକି ଲୋକ ବହୁତ ଥିଲେ। ଆଉ ନା ଫଟୋ ମୋର ଅଲରେଡ଼ି ଏତେ ଭଲ ପଲେଇ ଆଇଥିଲା ଇଣ୍ଡିଆ ଗେଟ୍ରେ ଯେନ୍ ଉଠାଲୁ, ଆଉ ମୋତେ କେନ୍ସିନେ ଫଟୋ ଉଠାବାର୍ ଲାଗି ମାନେ ଇଚ୍ଛା ହିଁ ନାଇଁ ହଉଥାଏ। ଆର୍ ଗୁଟେ ଡ୍ରେସ୍ରେ ମୁଇଁ ସତ କହୁଛେଁ, ମୋତେ ଜହ ଫଟୋ ଉଠାବାର୍ ଲାଗି ଭଲ୍ ନାଇଁ ଲାଗେ। ତାପରେ ଏଇଟା ଆମେ ମ୍ୟୁଜିୟମ୍କେ ଏଣ୍ଟ୍ରି କରୁଛୁଁ, ବାକି ଇନେ କ୍ୟାମେରା ଏଲାଉ ନାଇଁ ଥାଇ। ମୁଇଁ ଜଷ୍ଟ ଟିକେ ଗ୍ଲାନ୍ସଟା ଦେଖେଇ ଦେଇଛେଁ, ଦେଖିପାରୁଥିବ। ବାକି ବହୁତ ହି ସୁନ୍ଦର ଲାଗୁଥିଲା ଭିତରେ। ମୋତେ ସେ ଦେଖିଦେଲା ଯେନ୍ତା ସାଙ୍ଗେ ସାଙ୍ଗେ କ୍ୟାମେରା ଅଫ୍, କ୍ୟାମେରା ଅଫ୍ ବୋଲିଦେଲା। ମୁଇଁ ତାପରେ ଲୁକେଇ ଲୁକାକି ରଖି
ପୁରା ବୁଲି ନାଇଁ ହୁଏ, ପୁରା ଗୋଡ଼ ହାତ ଚେଇଁ ଯିବା, ପୁରା ମରିଯିବୁ। ମୋର୍ ଛତା ଛିକି ଦଉଛେ, ମୁଇଁ ମୋର୍ ଭିଉଅର୍ସ ମାନଙ୍କୁ ଦେଖେଇ ନା ପାରା। କେତେ ବଡ଼ ଏରିଆ।
ବହୁତ ହି ବଡ଼ ଏରିଆ। ସେନେ ବୁଲାବୁଲି ସାରିକି ମ୍ୟୁଜିୟମରେ ବହୁତ ସୁନ୍ଦର ଜିନିଷ ଥିଲା, ବାକି ବହୁତ ରେଟ୍। ମୁଇଁ ଗୋଟେ ଡଟ୍ଟେ ପଚାରିଲି ଯେ 900 ଟଙ୍କା ବୋଇଲା। ବୁଆ ଗୋ, କିଏ ମୋର ହେଡ଼କି ଡଟ୍ରେ ଲେଖୁଛେ ବୁଆ, ରଖିତ ତମେ ତମରଟା। ତାପରେ ଆମେ ସାରିକି ଆସିକି ଚାନ୍ଦିନୀ ଚକରେ ଲଞ୍ଚ କଲୁ। ସେନୁ ଲଞ୍ଚ କରିକି ଜିନିଷ ମାନେ ଏତେ ଜିନିଷ ଘିନଲୁ, ତମେ ମାନେ ଦେଖ କେଡ଼େ ବେଗରେ ବେଗେ। ମୋର୍ ମା ଏଇଟା ତାଙ୍କର ପୁଅ ଝିଅ ସମକର୍ ଲାଗି ଭର୍ତ୍ତିଛନ୍। ମୁଇଁ ଆସିଛେଁ ନା, ମୋର୍ ଲାଗି ନାଇଁ ଧରି, ହେଟା ସବୁ ଖାଲି ଜିନିଷ ଘିନିଛନ୍ ମୋର୍ ମା ହେତ୍କିଟେ ବେଗରେ। ଦେଖ, ଗଲା ବେଲକେ ତ ଆରାମସେ ଯିବ, ଆଇଲା ବେଲକେ ଯେନ୍ ଏତ୍କିଟେ ଯୁଗରେ ବସଲେ କିନି, ସେଟା ଧରି ଧରି ଲାଷ୍ଟ କିନି ଆମେ କୁଲି ଲେଖା ବୁହିକି ଆନିଛୁଁ ବୋଇଲେ ଚଲେ। ଏତ୍କିଟେ ଜିନିଷ ଏଇଟା ମୋର୍ ମା ଘିନି ଦେଇଛନ୍ ପିଲେ।
ଏତେ ସାମାନ ଆମେ ଘିନଲୁ ଯେ ମୋର ପୁରା ମୁଡ୍ ଖରାପ ପିଲେ, ବିଶ୍ୱାସ କର, ମାନେ ଏତେ ସାମାନ ଘିନଲୁ ଯେ ଆମେ ଆଉ ଧରି ନା ପାରବା ଯେ ତାର ଲାଗି ଗୋଟେ ବଡ଼ ବ୍ୟାଗଟେ ଗୋଟେ ଏକ୍ସଟ୍ରା ଧରଲୁ, ଯେନ୍ଟା କି ସେ ମଉସା ଯେନ୍ ବ୍ୟାଗ ଘିନଲୁ ଜାନଲୁ ଆମେ ତାକୁ ମାନେ ହଁ ବଲବାର ଆଗରୁ ସେ ପୁରା ଜିନିଷ ବୋଲେ କେତେ ବେଲି ପଡୁଛେ ରେ।
ଆଉ ଏତ୍କି ବେଲକେ ତମେ ମୋର୍ ଫେସ୍ ଦେଖିପାରୁଥିବ। ଚାନ୍ଦିନୀ ଚୌକରେ 3 ଘଣ୍ଟା ବୁଲଲା ପରେ ମୋର୍ ଆର୍ ହାଲତ କିଛି ଠିକ୍ ନାଇଁ ଥାଇ। ତାପରେ ଆମେ ଜାମା ମସଜିଦ୍ ପଲେଇ ଆଇଲୁ। ଜାମା ମସଜିଦ୍ ବି ବହୁତ ହି ସୁନ୍ଦର ଜାଗା। ବାକି ହଁ, ସଲେ ବହୁତ ପୁହରିଆ କରିଛନ୍, କାଣା କହିମି, ବହୁତ ପୁରିଆ କରିଛନ୍। ବାକି ଆଉ ଗୋଟେ କଥା ମୁଇଁ ତମକୁ କହିଦଉଛେଁ, ଯେ ବି ଝିଅମାନେ ଯାଉଛ, ତମେ ଫୁଲ୍ଟା ପିନ୍ଧିକି ଯିବ, ମାନେ କି ୱାନ୍ ପିସ୍ ଧର ଏନ୍ତାଟା ପିନ୍ଧଛ, ତଲେ ପୁରା ଫୁଲ୍ ପ୍ୟାଣ୍ଟଟେ ପିନ୍ଧିବ, ନହେଲେ ଜାମା ମସଜିଦ୍ ଭିତରକେ ଏଲାଉ ନାଇଁ କରନ୍। ତାପରେ ଏଇଟା ସବୁ ସାରିକି 5:30 କି 6 ବଜେ ଏଇଟା ଆମେ ପଲେଇ ଆଇଲୁ। ମୋର୍ ପୁରା ଆଉ ହାଲତ ପୁରା ନାଇନ, ମୁଇଁ ହାଲିଆ ମାଲିଆ ହେଇକି ଗଲି ଶୁଇଲି। ତାପରେ ଦେଖାମା ନେକ୍ସଟ ବ୍ଲଗ୍ରେ। Thank you.